ନିଜ ପତ୍ନୀଙ୍କ ପାଇଁ ଜହ୍ନ ରାଇଜରେ 5 ଏକର ଜାଗା କିଣିଛନ୍ତି ଢେଙ୍କାନାଳର ଯୁବକ। ପତ୍ନୀ ନାଜିଆଙ୍କୁ ଜନ୍ମଦିନରେ ଉପହାର ଦେବା ପାଇଁ ମହମ୍ମଦ ସାଜନ ଏମିତି ଆଶ୍ଚର୍ଯ୍ୟକର କାମଟିଏ କରିଛନ୍ତି। ଆପଣ ଏ କଥାଟି ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, ପ୍ରକୃତରେ ଏ ଯୁବକ ଜଣକ ଜହ୍ନ ରାଇଜରେ ଜାଗାଟେ କେମିତି କିଣିଲେ? ଆଉ ଆଗକୁ କ'ଣ ତାଙ୍କ ସ୍ତ୍ରୀଙ୍କ ପାଇଁ ତାରା ଫୁଲରେ ଘରଟେ ତୋଳିବେ? ଦେଖନ୍ତୁ, ନିଜେ ସାଜନ ଦେଖାଉଛନ୍ତି ନାଜିଆଙ୍କ ପାଇଁ କିଣିଥିବା 5 ଏକର ଜାଗା, ଯାହାକି ଜହ୍ନ ରାଇଜରେ।
ଏଇଟା ହେଲା ଟୋଟାଲ୍ ଏକର୍ସର 1065, 1066, 67।
ତେବେ ମୁଁ ସିଧାସଳଖ ତାଙ୍କୁ ଦେଖାଇବାକୁ ଚାହିଁବି ଢେଙ୍କାନାଳ ସହରର କାରିଗର ସାହିର ମହମ୍ମଦ ସାଜନ ଏବଂ ତାଙ୍କର ୱାଇଫ୍ ମଧ୍ୟ ଅଛନ୍ତି ନାଜିଆ ବୋଲି। ତ ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ତ ଆପଣ ଯେଉଁ କିଣିଛନ୍ତି ନିଜ ୱାଇଫ୍ ପାଇଁ, କେବେ କେମିତି କ'ଣ କିଣିଲେ ଏଟାକୁ ଜାଗାକୁ?
ସେଟା ଆକ୍ଚୁଆଲି ମୁଁ କିଣିଲି ଜୁନ୍ ମାସ ବେଳକୁ କିଣିଥିଲି ତାଙ୍କ ପାଇଁ। ତାଙ୍କ ଜନ୍ମଦିନରେ ଉପହାର ଦେବା ପାଇଁ ପ୍ଲାନ୍ ରଖିଥିଲି। 29 ଅକ୍ଟୋବର ତାଙ୍କର ବର୍ଥଡ଼େ ଥିଲା, ତ ସେତେବେଳେ ପ୍ଲାନ୍ କରିଥିଲି କି କିଣିବି ବୋଲିକି। ତ ଅର୍ଡ଼ର କରିଦେଇଥିଲି। ଅର୍ଡ଼ର କଲା ପରେ କୋଭିଡ଼ ପାଇଁ କ'ଣ ହେଲା ନା ବହୁତ ଡିଲେ ହେଇଗଲା ଆସିବାରେ। ତ ସେ ଯାଇକିନା ଏବେ ଯାଇକି ଆସିଲା। ତ ଭାବିଥିଲି କି ସେତେବେଳେ ଆସିଲି, ତାଙ୍କୁ ଗୋଟେ ବର୍ଥଡ଼େ କାର୍ଡ଼ ବନେଇଥିଲି, ଲେଖିଥିଲି କି ତାଙ୍କ ବର୍ଥଡ଼େ ପାଇଁ ୱିଶ୍ କରିଥିଲି, ବଟ୍ ଆସିପାରିଲେନି ଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ। ତ ଯାହା ହଉ ଏବେ ଆସିଲା। ତ ଆସିଲା ପରେ ବହୁତ ଖୁସି ଲାଗିଲା କି ମୋତେ ଆସିଛି। ଆଉ ତା ସହିତ ଆହୁରି ଗୋଟେ ଖୁସି ଲାଗିଲା କି ଯେଉଁ ପଇସାଟା ବି ଯାଇଛି ବି, ସେଟା କ'ଣ ହେଉଛି ନା ନାସାର ୱେଲଫେୟାରରେ ୟୁଜ୍ ହେଉଛି, ଚାଇଲ୍ଡ ୱେଲଫେୟାରରେ। ତ ଇନଡାଇରେକ୍ଟଲି ଆମେ କହିଲେ ଗୋଟେ ସପୋର୍ଟ ବି କରୁଛେ, ଗୋଟେ ୱାଇଫ୍କୁ ବି ଖୁସି ବି କରିପାରିଲି, ପ୍ଲସ୍ ତା ସହିତ ମୁଁ ପିଲାଙ୍କୁ ବି କିଛି ସପୋର୍ଟ କରିପାରିଲି ଇନଡାଇରେକ୍ଟଲି। ତ ସେଇଟା ଥିଲା।
ଆଉ କେତେ ଜାଗା ଜହ୍ନରେ ଆପଣ କିଣିଛନ୍ତି ଆଉ ତାର ରେଟ୍ ଆପଣଙ୍କୁ କେତେ କେମିତି ପଡ଼ିଲା, ଆପଣ କେମିତି ତାକୁ ଆପ୍ଲାଏ କଲେ କେମିତି?
ତାକୁ ମୁଁ ଆପ୍ଲାଏ କଲି ଲୁନା ରେଜିଷ୍ଟ୍ରି ସାଇଟ୍ ଗୋଟେ ଅଛି, ଯେଉଁଟା ଇଣ୍ଟରନ୍ୟାସନାଲ୍ ସାଇଟ୍, ସେଥିରେ ସମସ୍ତେ ଆପ୍ଲାଏ କରିବେ। ଆଉ ଟୋଟାଲ୍ ଜାଗା ମୁଁ ସେଠି କିଣିଲି 5 ଏକରର। ଆଉ ମୋତେ ପଡ଼ିଥିଲା ସେତେବେଳେ $519 ପଡ଼ିଥିଲା, ଯାହାକି ଆପ୍ରୋକ୍ସିମେଟଲି 37 to 38,000 ପଡ଼ିଥିଲା ପ୍ରାଇସ୍।
ତ ଯେତେବେଳେ ଏଇ ଗିଫ୍ଟ ଆପଣ ଆପଣଙ୍କ ୱାଇଫ୍କୁ ଦେଲେ, ତାପରେ ତାଙ୍କର ଫିଲ୍ ମାନେ କେମିତି ଏକ୍ସପ୍ରେସନ୍ କ'ଣ ଥିଲା ଆଉ ଆପଣଙ୍କର ଫିଲିଙ୍ଗସ୍ କ'ଣ ଥିଲା?
ତାଙ୍କୁ ତ ମୁଁ ଆକ୍ଚୁଆଲି ଜଣେଇ ନଥିଲି, ତାଙ୍କୁ ରଖିଥିଲି ତାଙ୍କ ବର୍ଥଡ଼େରେ ସରପ୍ରାଇଜ୍ ଦେବି ବୋଲିକି। ତ ଦୁର୍ଭାଗ୍ୟ ଆସି ନ ପାରିଲେ। ବର୍ଥଡ଼େ ତାଙ୍କୁ କହିଲି, ସେ ମୋତେ କହିଲେ କି ସତରେ କିଣିଛନ୍ତି ନା କ'ଣ? ମୁଁ କହିଲି ଯେତେ ଆସିବ ଆପଣ ଦେଖିବେ। ତ ଏବେ ଯେତେବେଳେ ଆସିଲେ ସେ ଦେଖିଲେ, ସେ ଖୁସିର ସୀମା ତାଙ୍କର ନଥିଲା। ସିଏ ଅଲଗା। ମୁଁ କହିଲି ଦେଖ ଆପଣ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ତ ଆପଣ ତାଜମହଲ ଟାଇପ୍ର ଆମେ ଜିନିଷ କରିପାରିବାନି, ତ ଆମେ ଯାହା ଆମ ଦ୍ୱାରା ହେଇପାରିବ ଆମେ କରିବା। ତ ମୁଁ କହିଲି କି ଯେଉଁ ଜିନିଷ କୁହନ୍ତି ଜହ୍ନ ରାଇଜରେ ଘର ଆମର, ତ ସେଇ ଜିନିଷ ମୁଁ କରିକି ଆପଣଙ୍କ ୱାଇଫ୍କୁ ଦେଇଥିଲି। ତ କରିକିନା ବହୁତ ଖୁସି ଲାଗିଲା ମୋତେ।
ନାଜିଆ, ଆପଣଙ୍କୁ ବି ଆମେ ସ୍ୱାଗତ କରୁଛୁ। ତ ଯେତେବେଳେ ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ଜହ୍ନ ରାଇଜରେ ଗୋଟେ ଜାଗା କିଣିକି ଦେଲେ, ଗିଫ୍ଟ କଲେ, ତାପରେ ଆପଣଙ୍କର ଫିଲିଙ୍ଗସ୍ କ'ଣ ଥିଲା?
ମୁଁ ତ ବହୁତ ଖୁସି ହେଇଥିଲି। ମୁଁ ବିଶ୍ୱାସ ବି କରିପାରିଲିନି କି ମୋ ପାଇଁ ଏମିତି ସେ କରିପାରିବେ ବୋଲି। ମୋ ପାଇଁ ତ ବହୁତ ଖୁସିର କଥା, ମୁଁ ବହୁତ ଖୁସି।
ଏ ଯେଉଁ ଥିଲା, ଆପଣ କେବେ ସ୍ୱପ୍ନରେ ବି ଭାବିଥିଲେ ଯେ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଏମିତି ଗୋଟେ ଗିଫ୍ଟ କରିବେ?
ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି କି ଏମିତି ମୋତେ ଗିଫ୍ଟ ମିଳିବ ବୋଲି।
ତ କ'ଣ କହିବେ ଆପଣଙ୍କ ହଜବେଣ୍ଡଙ୍କ ପାଇଁ?
ମୁଁ ତ ବହୁତ ଖୁସି କି ବହୁତ ଲକି ମୁଁ ନିଜକୁ ଭାବୁଛି କି ଏମିତି ହଜବେଣ୍ଡ ମୋତେ ମିଳିଲେ ଆଉ ଏତେ ଖୁସି ସେ ମୋତେ ଦେଲେ।
ନିଶ୍ଚିନ୍ତ ଭାବରେ ଆମ ପାଖରେ ଥିଲେ ମହମ୍ମଦ ସାଜନ, ଯିଏ ପ୍ରକୃତରେ ହେଉଛନ୍ତି ନାଜିଆଙ୍କର ରିଅଲ ସାଜନ ଏବଂ ତାଙ୍କୁ ଜହ୍ନ ରାଇଜରେ ଗୋରିଲୋ ତୋ ପାଇଁ ଜାଗା କିଣିଛି, ଘର କରିବି ବୋଲି ତାଙ୍କୁ ସ୍ୱପ୍ନ ମଧ୍ୟ ଦେଖେଇଛନ୍ତି। ଏବଂ ଆଜିର ଯେଉଁ ଅତ୍ୟାଧୁନିକ ଦୁନିଆରେ ସେ ନିଜ ୱାଇଫଙ୍କ ପାଇଁ ତାଜମହଲ ଯଦିଓ ଗିଫ୍ଟ କରିପାରିବେନି ବୋଲି କହୁଛନ୍ତି, କିନ୍ତୁ ଜହ୍ନ ରାଇଜରେ ଗୋଟେ ଜାଗା କିଣି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ ମଧ୍ୟ କରିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।